ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖି ଆସିଲେ dot pen movie of Ashwin Tripathi sir. କ'ଣ ଲାଗିଲା ଭାଇ, ମୁଭିଟା କେମିତି ଲାଗିଲା ତମକୁ?
ଭାଇ, ମୁଭିଟା ପୁରା ଗୁଜ୍ ବମ୍ପସ୍ ଦେଇଦେଲା। ମାନେ ମୁଭିଟା ମୁଁ ବହୁତ ଦିନ ୱେଟ୍ କରିଥିଲି କି ଓଡ଼ିଆରେ କେବେ ସସ୍ପେନ୍ସ ଥ୍ରିଲର ଭଲଟା ହେବ। ତ ଫାଇନାଲି ଗୋଟେ ଭଲ ସସ୍ପେନ୍ସ ଥ୍ରିଲର ଆସିଛି। ଯାଇକି ଦେଖିବେ ଆପଣ, ଗୁଜ୍ ବମ୍ପସ୍ ଆସିବ ଲାଷ୍ଟକୁ। ଗ୍ରେ କ୍ୟାରେକ୍ଟର ମାନେ ଦେଖିବା ପାଇଁ କିଏ ହିରୋ, କିଏ ଭିଲେନ୍, ଲାଷ୍ଟ ଆପଣ ଜାଣିପାରିବେନି। ଆମେ ବି ରିଭିଲ୍ କରିବାକୁ ଚାହିଁବୁନି। ଆପଣ ଆସି ଦେଖନ୍ତୁ, ଗୋଟେ ମସ୍ତ ୱାଚ୍ ମୁଁ କହିଦେବି।
ମୁଭିଟା ଭାଇ ଖତରନାକ ହେଇଛି, ମାନେ ଏକ୍ସପେକ୍ଟେସନ ଜମା ବି ନଥିଲା ଏତେ ବଢ଼ିଆ କରିବେ।
ପୁରା ଖତରନାକ।
ମାନେ କଲର ଗ୍ରେଡିଂ କ'ଣ କରିଛନ୍ତି, ସିନେମାଟୋଗ୍ରାଫି, ତାପରେ ଏଡିଟିଂ ଭାଇ ଖତରନାକ, ପୁରା କ୍ରିସ୍ପ ପୁରା। ମାନେ ଆପଣମାନେ କେଶରୀ ଟକିଜ୍ ଦେଖି ଆପଣଙ୍କୁ ଫିଲ୍ ହେବ ଭାଇ। ଲିଟରାଲି କେଶରୀ ଟକିଜ୍ ତମେ ଯେଉଁ ବି ମୁଭି ଦେଖ, ଆଭରେଜରୁ ଆଭରେଜ ମୁଭି ଦେଖିଲେ ବି କେଶରୀ ଟକିଜ୍ର ଗୋଟେ ଅଲଗା ମଜା ଥାଏ, ତ ସାଉଣ୍ଡର ଅଲଗା ମଜା ଥାଏ। ତ କେଶରୀ ଟକିଜ୍ ଦେଖନ୍ତୁ, ସବୁ ପ୍ରିମିୟର କେଶରୀ ଟକିଜ୍ ଦେଖନ୍ତୁ। ଭାଇ, ଆଉ କ'ଣ ଲାଗିଲା, କେମିତି କ'ଣ ଲାଗିଲା?
ଭାଇ, ମୁଭିଟା ମସ୍ତ ଅଛି। ମୁଁ କହିବି ଆସିକି ଦେଖ ମୁଭିଟା। ଏଇଟାକୁ ମିସ୍ କରିଦେଲେ ପରେ ଆଉ କହିବେ ଲଭ୍ ଷ୍ଟୋରି, ରୋମାଣ୍ଟିକ୍ ଷ୍ଟୋରି, ବେକାରିଆ ଫିଲ୍ମ ହେଲା, ତ କହିବେ ଭୁଲ ହେବ। କାରଣ ଏଭଳି ମୁଭି ସପୋର୍ଟ କରିବା ଦରକାର। ଏମିତି କଲେ ଆଉ ଭଲ ଭଲ ଆସିବ।
ଦିବ୍ୟା ମ୍ୟାମ୍ଙ୍କ ଆକ୍ଟିଂ ଭାଇ ଦେଖିବେ, ଲିଟରାଲି ପୁରା ଇନୋସେନ୍ସକୁ ଦେଖେଇଛନ୍ତି, ବହୁତ ହି ଭଲ ଲାଗିଲା। ଜ୍ୟୋତି ଭାଇଙ୍କ acting
Rohan ଭାଇଙ୍କ ଆକ୍ଟିଂ ବଢ଼ିଆ ଅଛି। ଲାଷ୍ଟକୁ ଜ୍ୟୋତି କ୍ଲାଇମ୍ୟାକ୍ସ, ଜ୍ୟୋତି ଭାଇ ଯୋଉ ଆକ୍ଟିଂ ଭାଇ ଅଲଗା।
ଖତରନାକ ଭାଇ, ରୋହନ ଭାଇ ଭାଇ।
ଏକ୍ସପ୍ରେସନ, ବିଜିଏମ୍ ଭାଇ ଗୁଜ୍।
କ'ଣ ବିଜିଏମ୍ ହେଇଛି ଭାଇ, ଫିଲ୍ମଟା ହେଇଛି
ମାନେ ପୁରା ମାଲାୟାଲମର ଆପଣ ଥ୍ରିଲର ମୁଭି ଦେଖୁନି, ସେଇଟା ପୁରା ଲାଗିବ ଆପଣଙ୍କୁ। ଆଉ ମାସି ଥ୍ରିଲର ପୁରା ଲାଗିବ, ଗୋଟେ ଭଲ ଲାଗିବ ଦେଖିବାକୁ।
It's a complete ପଇସା ବସୁଲ ମୁଭି, ୟାକୁ ଆପଣ ନିଶ୍ଚିତ ଭାବେ ଦେଖନ୍ତୁ।
କେବଳ ଆପଣ କଣ୍ଟେଣ୍ଟ ଭାବୁଛନ୍ତି, ମାସି ଥ୍ରିଲର ଏଇଟା।
ଭାଇ, କେମିତି ଲାଗିଲା? ଆସ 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 ଟିକେ, କେମିତି ଲାଗିଲା? ଆଉ ରୁଦ୍ର ଭାଇ ତ ପଳେଇଲେ। ଭାଇ ଆସ, ଜଲ୍ଦି ଆସ, ଜଲ୍ଦି ଆସ। କେମିତି ଲାଗିଲା?
ବ୍ଲକବଷ୍ଟର।
ଖତରନାକ ଲାଗିଲା ନା?
ହିରୋ କିଏ, ଭିଲେନ୍ କିଏ ଜଣା ପଡୁନି, ଆସିକି ଦେଖିବେ।
ନିଶ୍ଚିତ ଭାବେ। ଆଉ କେମିତି କ'ଣ ଲାଗିଲା? ଫାର୍ଷ୍ଟ ହାଫ୍ ଭଲ ଲାଗିଲା ନା second half?
Second half, obviously second half ଭଲ ଲାଗେ।
ସେକେଣ୍ଡ ହାଫ୍ ବହୁତ ଭଲ ଲାଗିଲା। ଆଉ ଆମର ଯେଉଁ ରୋହନ ଭାଇ ଅଛନ୍ତି ଭାଇ, ରୋହନ ଭାଇଙ୍କୁ ମୁଁ କହିଲି, ଭାଇ ତମ ଭିଲେନ୍ କ୍ୟାରେକ୍ଟରଟା ଏତେ ମାନେ ଖତରନାକ ଲାଗିଲା, ମୋତେ ରାଗ ଲାଗିଲା, ମୁଁ ଶୋଧି ଦେଇଛି ବିଭିନ୍ନ ଥର। ରୋହନ ଭାଇକି ନିଜେ କହିଲି।
ବହୁତ ବଢ଼ିଆ ଆକ୍ଟିଂ।
ମାନେ ଭିଲେନ୍ ମାନେ ଏଇ ଟାଇପ୍ର ହବା ଦରକାର। ମାନେ ଭିଲେନ୍ କୋଉ ଟାଇପ୍ର ହବା ଦରକାର? ମାନେ ଗୋଟେ ଭିଲେନ୍କୁ ଦେଖିଲେ ଇଚ୍ଛା ହୁଏ ଏକୁ ମାରିଦେବି, ୟାକୁ ବାଡ଼େଇ ଦେବି, ମାନେ ଏଇଟା ଖରାପ ଲୋକଟା। ତ ସେଇ ଟାଇପ୍ର ଫିଲ୍ ହେଲା।
ରୋହନ ଭାଇ ସମସ୍ତେ ଆକ୍ଟିଂ ବହୁତ ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ ହେଇଛି।
ଏଠି ଆକ୍ଚୁଆଲି ଖତରନାକ।
ପୁରା ବ୍ଲକବଷ୍ଟର ଅଛି। ସେକେଣ୍ଡ ହାଫ୍ ଲାଷ୍ଟ 20 ମିନିଟ୍।
Last 20 minute ପଇସା ବସୁଲ ମୁଭି।
ପଇସା ବସୁଲ।
99 ରୁପିଜ୍ ଟିକେଟ୍, ପୁରା ପଇସା ବସୁଲ ହବ। କ'ଣ ଲାଗିଲା? ଲିଟରାଲି ଓଡ଼ିଆ ସିନେମା ଏତେ ଉପରକୁ ଯିବ ବୋଲି ଆମେ କେବେ ଭାବିନଥିଲେ। ଏତେ ବଢ଼ିଆ ବନେଇଛନ୍ତି ମୁଭିଟା।
ବହୁତ ବଢ଼ିଆ ହେଇଛି।
ନିହାତି ସପୋର୍ଟ ଦରକାର।
ସମସ୍ତେ ଦେଖିବା ଦରକାର ଥିଲା।
ନିଶ୍ଚିତ ଭାବେ ଫ୍ୟାମିଲି ସହିତ ଆସିକି ଦେଖିପାରିବେ, ଜମା ବି କିଛି ସେଇ ଟାଇପ୍ର ସିନ୍ ନାହିଁ, ଆରାମସେ ଦେଖିପାରିବେ। କିଛିଟା ଆପଣଙ୍କୁ ଗୋଟେ ଡିଷ୍ଟର୍ବ କଲା ଟାଇପ୍ର ସିନ୍ ଅଛି, ବେଶୀ କିଛି ନାହିଁ, ଅଳ୍ପ ଟିକେ, କିଛି ଏମିତି ଲାଗିବନି। ଆପଣମାନେ ଯେଉଁ ଦେଖୁଛନ୍ତି କୋରିଆନ୍ ମୁଭି ଦେଖୁଛନ୍ତି ତ ଏତେ କିଛି ନାହିଁ।
ଫାର୍ଷ୍ଟ ହାଫ୍ ଡିପ୍ ଯାଇଛି, ବଟ୍ ସେକେଣ୍ଡ ହାଫ୍ ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି।
ଦେଖିବା, ପାର୍ଟ 2 ପୁଣି ଆସୁଛି।
ଇମୋସନାଲି ବହୁତ ହି କନେକ୍ଟ କରିଛି ଆପଣମାନଙ୍କୁ। ଭାଇ ଭଉଣୀର ମାନେ ଯେଉଁ ଅଛି ସମ୍ପର୍କ ଅଛି, ସେଇଟା ଦେଖିଛନ୍ତି, ବହୁତ ହି ଭଲ ଲାଗିଲା।
ଭାଇ ଭଉଣୀର କାହାଣୀ।
ମାନେ ଇଣ୍ଟର ଟୋଟାଲ ଗୋଟେ ମୁଭିଟା ଦେଖି ହେବ, ଗୋଟେ ଭଲସେ ଗୋଟେ ଏକ୍ସପିରିଏନ୍ସଟା ଗୋଟେ ଭଲ ଆସିବ, ତ ସେଇଟା ଫିଲ୍ ହେଲା ଭାଇ। ନିଶ୍ଚିତ ଭାବେ ଗୀତ ଅଛି, ଆଇଟମ୍ ସଙ୍ଗ ଅଛି, ପୁନେଇ ଜହ୍ନ ବହୁତ ହି ବଢ଼ିଆ ଆକ୍ଟିଂ କରିଛନ୍ତି ସମସ୍ତେ। ତାପରେ ପୁନେଇ ଜହ୍ନର ବି ଗୀତଟା ବି ବହୁତ ଭଲ ଲାଗିଲା। ଆଣ୍ଡ ଗୀତଟା କାହିଁ ଭଲ ଲାଗିଲା ଆପଣମାନେ ତ ବୁଝିପାରୁଥିବେ, ବୁଝୁଛନ୍ତି ତ। ସେଇଟା ଆମେ ହଲ୍ରେ ବସିଲୁ, ଲୋକ ଚିଲଉଥିଲେ ଅଲଗା ପ୍ରକାର। ଜ୍ୟୋତି ଭାଇଙ୍କୁ ଦେଖିବାକୁ ପାଇଲି। ଆକ୍ଚୁଆଲି ମୁଭିଟା କହିବାକୁ ଗଲେ ଏଇଟା ମୁଭିଟା ହେଲା ରୋହନ ଭାଇଙ୍କର। ଜ୍ୟୋତି ଭାଇଙ୍କର ଏଥର ଯେଉଁ କ୍ୟାରେକ୍ଟରଟା ଅଛି, ଏଇଟା ଆପଣ ସେକେଣ୍ଡ ପାର୍ଟରେ ଦେଖିବାକୁ ପାଇବେ। ଡଟ୍ ପେନ୍ର ପାର୍ଟ 1 ଆଣ୍ଡ ପାର୍ଟ 2 ଦୁଇଟା ପାର୍ଟରେ ଆସିଯାଉଛି। ତ ପାର୍ଟ 1 ଆପଣମାନେ ଦେଖିବାକୁ ପାଇଲେ ଭିଲେନ୍ର କାହାଣୀ। କିଛି କହିବା କଥା ଭାଇ, ସ୍ପଏଲର?
ଏଡିଟ୍ କରିଦିଅ, ଏଡିଟ୍।
ଏ ଛାଡ଼, କିଛି ନାହିଁ।
ଏଡିଟ୍ କର, ଏଡିଟ୍।
ତ ପାର୍ଟ 1 ଆମେ ଯାହା ଦେଖିଲେ, ତାପରେ ସେକେଣ୍ଡ ହାଫ୍ରେ ଆମେ ଯାହା ଦେଖିବା, ତ କିଛି ଆମେ ଏମିତିରେ କହିନି କି ଏଡିଟ୍ କଲା ଟାଇପ୍ର, ମାନେ କିଛି ସ୍ପଏଲର ଦେଇନି, ଠିକ୍ ଅଛି। ତ ପାର୍ଟ 2ରେ ଭାଇ ରିଅଲ୍ ଖେଳଟା ହବ।
ଏକ୍ଜାକ୍ଟଲି।
ଖେଳ ହେଇଛି ପୁରା।
ପାର୍ଟ 2ରେ ରିଭେଞ୍ଜ ଷ୍ଟୋରିଟା ରିଭିଲ୍ କରିବେ।
ଖତରନାକ ହେଇଛି। ଆଉ ମାନେ ଦେଖିବା କ'ଣ ହେଇଛି, ମାନେ ସେକେଣ୍ଡ ପାର୍ଟ ପାଇଁ ଗୋଟେ ୱେଟିଂ, ଗୋଟେ ଉତ୍କଣ୍ଠା ବଢ଼ିଗଲା। ତାପରେ ଗୋଟେ ଗୋଟେ ଜାଗାରେ ଫ୍ଲସ୍ ବି ଥିଲା, ଫ୍ଲସ୍ ବି ଥିଲା ଗୋଟେ ଗୋଟେ ଜାଗାରେ କହିପାରିବି କି ବେଶୀ ଫ୍ଲସ୍ ନାହିଁ। ଡେଲିଭରି ବୟରେ ଯେତେ ଫ୍ଲସ୍ ଥିଲା, ଏଥିରେ ବେଶୀ ଫ୍ଲସ୍ ନାହିଁ। ଡେଲିଭରି ବୟରେ ତ ଆମେ କହିଦେଇଥିଲେ କି ମାନେ ହଲ୍କୁ ଯାଇଥିଲେ ଗୋଟେ ଫିଲ୍ମ ଦେଖିବା ପାଇଁ, ସେ ହଲ୍ରେ ସେ ଚାର୍ଲି 77 ଯେଉଁ ଦେଖିଲେ, ତାପରେ OMG ଦେଖିଲେ, ତାପରେ ଆଉ ଗୋଟେ ଥ୍ରୀ ଇଡ଼ିୟଟ୍ସ ଦେଖିଲେ ନା କ'ଣ, ତିନିଟା ମୁଭି ଦେଖିଦେଲେ ଗୋଟେ ଟାଇମ୍ରେ। ତ ସେଇଟା ଗୋଟେ ଫ୍ଲ ଲାଗିଥିଲା, କିନ୍ତୁ ଆଉ କିଛିଟା ଥିଲା। ତ ଫିଡ଼ବ୍ୟାକ୍କୁ ଗ୍ରହଣ କରିକି ସୁଧାରିଛନ୍ତି ଆଉ ବହୁତ ଭଲ ଲାଗିଲା। ଏଠି ଆମ ସୁପରଷ୍ଟାର ଆସିଛନ୍ତି, ଜ୍ୟୋତି ଭାଇ ନୁହଁ, ରୁଦ୍ର ଭାଇ। ତ ସୁପରଷ୍ଟାର ରୁଦ୍ର ଭାଇ is here finally. ଭାଇ ଅଟୋଗ୍ରାଫ ଗୋଟେ, ଭାଇ ଗୋଟେ ଅଟୋଗ୍ରାଫ, ଭାଇ ଗୋଟେ ଅଟୋଗ୍ରାଫ।
ପେନ୍ ନାହିଁ।
ଭାଇ।
ଡଟ୍ ପେନ୍ଟା।
ଭାଇ, ସେ ଡଟ୍ ପେନ୍ଟା କୁଆଡ଼େ ହଜିଗଲା ଭାଇ, ଅଟୋଗ୍ରାଫ କେମିତି ଦେବ? ହଁ।
କେଜାଣି।
ତ ଭାଇଙ୍କର ନୂଆ ଗାଡ଼ି, ୟୁଟ୍ୟୁବ୍ର ଭାଇ ଅଲଗା ପ୍ରକାର ପଇସା, ଅଲଗା ପ୍ରକାର ପଇସା, ୟୁଟ୍ୟୁବ୍ ପଇସା ଭାଇ।
ରଖ ରଖ ରଖ।
ତ ନିଶ୍ଚିତ ଭାବେ ଫିଲ୍ମଟା ବହୁତ ହି ଭଲ ଲାଗିଲା, ଆପଣମାନେ ଦେଖନ୍ତୁ ଏବଂ ଆଜି ଏନ୍ଜୟ ବହୁତ କଲୁ। ଆପଣମାନେ ଯଦି ବି ପ୍ରିମିୟର କରୁଛନ୍ତି, ପ୍ଲିଜ୍ ଚୁଜ୍ କେଶରୀ ଟକିଜ୍। ଯେଉଁ ଏକ୍ସପିରିଏନ୍ସ ଥିଲା ନା, ସେଇଟା କେବେ ଆପଣମାନେ ମ୍ୟାଚ୍ କରିପାରିବେ ନାହିଁ। Kesari Talkies is the best film theatre of Odisha.
Remind କରିଦେଉଛି ମୁଁ, କେଶରୀ ଟକିସ୍ର ଡଟ୍ ପେନ୍ର ଯେଉଁ ସାଉଣ୍ଡ ସିଷ୍ଟମଟା ବହୁତ ବଢ଼ିଆ, ସାଉଣ୍ଡ କ୍ୱାଲିଟି ବହୁତ ବଢ଼ିଆ ଲାଗୁଥିଲା।
ଖତରନାକ। Kesari Talkies is the best. Kesari Talkies ସବୁଠୁ ବେଷ୍ଟ। ଏକ୍ସପିରିଏନ୍ସ କେମିତି ଲାଗିଲା ଭାଇ କେଶରୀ?
ବହୁତ ବହୁତ ବଢ଼ିଆ ଲାଗିଲା। ସାଉଣ୍ଡ କ୍ୱାଲିଟି ବହୁତ ବଢ଼ିଆ ଥିଲା।
ବଢ଼ିଆ ଲାଗିଲା। ଆଗକୁ ଯେତିକି ପ୍ରିମିୟର କରୁଛନ୍ତି ସବୁ କେଶରୀ ଟକିଜ୍। ଆଜି ଫାର୍ଷ୍ଟ ଟାଇମ୍ ପାଇଁ କେଶରୀ ଟକିଜ୍ ଗୋଟେ ପ୍ରିମିୟର ଦେଖିଲି, ମାନେ ଖତରନାକ ଲାଗିଲା। Kesari Talkies is the best. Kesari Talkies, Jay Keshari talkies, ଜୟ ଜୟ ଜୟ।
50 ମିନିଟ୍।
ତ ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ଓଡ଼ିଆ ରିଭ୍ୟୁକୁ ଦେଖା ହେବା ନେକ୍ସଟ ଭିଡ଼ିଓ।
ମହାରାଜା release ହେବ ତାର।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ, ବାଏ। ତ ଭାଇମାନେ ଟିକେ ବାଏ ବାଏ କହିଦିଅ। Bye bye bye, ready, bye bye.